ବଲିଉଡ କଳାକାରମାନେ ଭଲ ରୋଜଗାର କରନ୍ତି। ରୋଜଗାର ସହ ଖର୍ଚ୍ଚ ମଧ୍ୟ ରହିଛି ଅଧିକ। ଷ୍ଟାର କିଡ୍ସକୁ ନେଇ ମଧ୍ୟ ହୁଏ ଅନେକ ଆଲୋଚନା। ବଲିଉଡ କଳାକାରମାନେ ଭଲ ରୋଜଗାର କରନ୍ତି। ସେମାନେ ଫିଲ୍ମରେ ଅଭିନୟ ସାଙ୍ଗକୁ ନିଜ ପରିବାର ପ୍ରତି ରହିଥିବା ଭଲ ପାଇବା ଅନେକ ସମୟରେ ଗଣମାଧ୍ୟମରେ ଦେଖିବାକୁ ମିଳିଥାଏ। ନିଜ ପିଲାଙ୍କୁ ବେଶ୍ ଭଲ ପାଉଥିବା କିଛି କଳାକାରଙ୍କ ବହୁ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥାଏ। ବଲିଉଡ ହେଉ ଅବା ଟଲିଉଡ, କଳାକାରମାନେ ନିଜ ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼ାନ୍ତି ଏବଂ ସେମାନଙ୍କର ସ୍କୁଲ ଫିସ୍ ମଧ୍ୟ ଲକ୍ଷାଧିକ ଟଙ୍କା ରହିଛି। ଆରାଧ୍ୟା ବଚ୍ଚନ। ଅମିତାଭ ବଚ୍ଚନଙ୍କ ନାତୁଣୀ ତଥା ଅଭିନେତା ଅଭିଷେକ ବଚ୍ଚନ ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କୁ ନେଇ ସୋସିଆଲ ମିଡିଆରେ ବହୁ ଚର୍ଚ୍ଚା ହୋଇଥାଏ। ଷ୍ଟାର କିଡ୍ଙ୍କ କଥା କହିଲେ ସବୁବେଳେ ତାଙ୍କ ନାମ ଆଗରେ ଆସେ। ଆରାଧ୍ୟା ମୁମ୍ବାଇର ସବୁଠାରୁ ଧନୀ ସ୍କୁଲ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ନ୍ତି। ସେ ଏଲ୍କେଜିରୁ କ୍ଲାସ୍ 7 ପର୍ଯ୍ୟନ୍ତ ପଢ଼ିବା ପାଇଁ ସ୍କୁଲ ଫିସ୍ ରହିଛି 1,70,000 ଟଙ୍କା। ଅଷ୍ଟମ କ୍ଲାସ୍ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଫିସ୍ ରହିବ 1,85,000 ଟଙ୍କା। ଅବରାମ ଖାନ। ବଲିଉଡ କିଙ୍ଗ ଶାହରୁଖ ଖାନଙ୍କ ସାନ ପୁଅ ଅବରାମ ଖାନ ମଧ୍ୟ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ନ୍ତି। ସେହିଭଳି ରିଆନ ଓ ରିଦାନ ହେଉଛନ୍ତି ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କ ଦୁଇ ପୁଅ। ହ୍ରିତିକଙ୍କ ଦୁଇ ପୁଅ ରିଆନ ଏବଂ ରିଦାନ ମଧ୍ୟ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ନ୍ତି। ସେହିଭଳି ବଲିଉଡର ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତଙ୍କ ଦୁଇ ପୁଅ ଅରିନ ଏବଂ ରିଆନ ଓବରୟ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢୁଛନ୍ତି। ଏଠାରେ ଆଡମିସନ ଫିସ୍ 1,20,000 ଟଙ୍କା ରହିଥିବା ବେଳେ ବାର୍ଷିକ 5,70,000 ଟଙ୍କା ଫିସ୍ ରହିଛି। Bureau report, rising Odisha.